ମୋହନ ସରକାରଙ୍କ ପ୍ରଥମ ଅଧିବେଶନରେ ବଡ଼ ହଟ୍ଟଗୋଳ। ଗୃହ ତ୍ୟାଗ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭାରେ ଜୟ ଶ୍ରୀରାମ ଓ ଜୟ ଜଗନ୍ନାଥ ନାରା। କଂଗ୍ରେସ ଓ ବିଜେଡି ମିଶି ବିଜେପିକୁ କଲେ କଡ଼ା ବିରୋଧ। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ ଏବଂ ଗୃହ ଆରମ୍ଭର ପ୍ରଥମ ଦିନରୁ ଦେଖିବାକୁ ମିଳିଛି ହଟ୍ଟଗୋଳ ପରିସ୍ଥିତି। ତେବେ ଆଜି ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ରାଜ୍ୟପାଳ ରଘୁବର ଦାସଙ୍କ ଭାଷଣରୁ ଆରମ୍ଭ ହୋଇଥିଲା। କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିଧାନସଭାରେ ବିରୋଧୀ ଓ ଶାସକ ଉଭୟ ଜୟ ଶ୍ରୀରାମ ଓ ଜୟ ଜଗନ୍ନାଥ ନାରା ପକାଉଥିବା ଶୁଣିବାକୁ ମିଳିଥିଲା। ପୁଣି ଏହାକୁ ନେଇ ଏପରି ପରିସ୍ଥିତି ସୃଷ୍ଟି ହେଲା ଯେ ଗୃହ ମଧ୍ୟକୁ ଆସି ଓଡ଼ିଆ ଅସ୍ମିତା କଥା ଉଠାଇ ଶାସକ ଦଳ ଉପରେ ଗର୍ଜିଥିଲେ ଉଭୟ କଂଗ୍ରେସ ଓ ବିଜେଡି ଦଳ ନେତା। ତେବେ ଏଭଳି ପରିସ୍ଥିତିରେ ଆଜି ଗୃହ ତ୍ୟାଗ କରିଛନ୍ତି ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକ। ପ୍ରଥମେ ନବୀନ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ଏବଂ ପରେ ନିଜ ସମର୍ଥକଙ୍କ ସହ ଗୃହ ତ୍ୟାଗ କରିଥିବା ନଜର ଆସିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାରେ ବଜେଟ ଅଧିବେଶନ। ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ ଏହା ବିଜେପିର ପ୍ରଥମ ଅଧିବେଶନ। ଏହି ଅଧିବେଶନରେ 2024 ଓ 2025 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ ଆଗତ କରିବେ ମୋହନ ସରକାର। କିନ୍ତୁ ଏହା ପୂର୍ବରୁ ଗୃହ କାର୍ଯ୍ୟ ଆରମ୍ଭର ପ୍ରଥମ ଦିନରୁ ଏଭଳି ପରିସ୍ଥିତି ଗୃହ କାର୍ଯ୍ୟକୁ ସଠିକ ଭାବରେ ତୁଲାଇବାକୁ ବାଧାପ୍ରାପ୍ତ କରିବ ନିଶ୍ଚୟ। ତେବେ ଆଗକୁ ମୋହନ ସରକାର ରାଜ୍ୟ ପାଇଁ ପୂର୍ଣ୍ଣାଙ୍ଗ ବଜେଟ ଆଣିବାକୁ ଥିବାବେଳେ ବିଧାନସଭାରେ ଏଭଳି ପରିସ୍ଥିତି ଗୃହ କାର୍ଯ୍ୟକୁ ସଠିକ ଭାବେ ପରିଚାଳନା କରିବା ପାଇଁ ବାଧାପ୍ରାପ୍ତ କରିବ ବୋଲି ଜଣାପଡୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଧାନସଭାରେ ବିଜେପି ସପ୍ତଦଶ ଅଧିବେଶନ ଆରମ୍ଭ କରିଥିବା ବେଳେ ଗୃହ କାର୍ଯ୍ୟ ସଠିକ ଭାବରେ ଚାଲିପାରିବ ନା ବିରୋଧୀ ଭୂମିକା ଗ୍ରହଣ କରିଥିବା ବିଜେଡି ଓ କଂଗ୍ରେସ ଗୃହ କାର୍ଯ୍ୟ ପରିଚାଳନା କରିବା ପାଇଁ ବାଧା ସୃଷ୍ଟି କରିବେ, ତାହା ତ ସମୟ କହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।